କିପରି ଭାବରେ ନା ନିଜକୁ ଯେଉଁ କର୍ମ ରହିଛି, କେତୋଟି କର୍ମ ରହିଛି ଆମର, ଗୋଟେ ରହୁଛି ଯେଉଁ ନିତ୍ୟକର୍ମ। ନିତ୍ୟକର୍ମ କରିବା ଦ୍ୱାରା ଆମର ମନ ପବିତ୍ର ରହେ। ଯଦି ଆମେ ସକାଳୁ ଉଠି ସ୍ନାନ ଶୌଚ ଯେଉଁ ବିଧିବିଧାନ ଅନୁସାରେ, ନିୟମ ଅନୁସାରେ ଆଗ ଉଠିଲେ ସ୍ନାନ ଶୌଚାଦୟ କରି ଦାନ୍ତକୁ ଧାବନ କରି ତାପରେ ସ୍ନାନ କରୁଛେ। ତେଣୁ ଯାହାର ବିଧିବିଧାନ ଅନୁସାରେ କରିବା ଦରକାର। ନିତ୍ୟକର୍ମ ହେଉଛି ଆମର ଏକ ପ୍ରଥମ କର୍ମ, ଯେଉଁ କର୍ମ ମାଧ୍ୟମରେ ଆମକୁ ସେଇ ଦିନର ରାସ୍ତା ସୂଚିତ କରିଦେଇଥାଏ। କିପରି ଭାବରେ ନା ପ୍ରବେଶ ହୋଇ ଜଳଘାଟେ ଯେ ଯେ ସେ ବିହିତ କର୍ମ ପୀଠେ, ଆଣିବ ଦାନ୍ତ କାଠି ଖୋଜି, ବନସ୍ପତିରେ ଯେତେ ବର୍ଜି, ସମିଧ କଣ୍ଟନ ଦୁର୍ଗନ୍ଧ ଯେ ଦେବ ସ୍ଥାବର ପ୍ରସିଦ୍ଧ, ଖଇ ସମିଧ ଲତା ତୃଣ ଖର ସମିଧ ଲତା ତୃଣ ଏତେ ଉପେକ୍ଷି ଜ୍ଞାନ ଆଣ, ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ, ଆପେ ରୋପିଲେ ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି, ଦନ୍ତ ମାଜିବ ଯତ୍ନ କରି, ଚତୁର୍ଥ ଦିନ ଅପହରି, ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗୃହିଣୀର ବିଶେଷୀ, ଏଦିନ ନ ଘଷିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ। ବର୍ତ୍ତମାନ ଏ ଦାନ୍ତ କାଠିକୁ ଅଧିକ କୁହାଯାଇଛି। ଦାନ୍ତ କାଠିକୁ ମାନେ ତୃଣର କାଠିରେ ଦାନ୍ତକୁ ଘର୍ଷଣ କରି, ଆପଣ ଜାଣିଥିବେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମୁତୁରି ଦାନ୍ତ କାଠିର ବ୍ୟବହାର ହୋଇଥାଏ। ଯେଉଁ ବନସ୍ପତି, ଆମ ବନସ୍ପତି ସହିତ ଆମର ଶରୀରର ସମ୍ପର୍କ ରହିଛି। ତେଣୁ ଆମ ଶରୀରରେ, ତେଣୁ ପ୍ରଥମେ ଉଠି ଯଦି ଆମେ ବନସ୍ପତିକୁ ଦର୍ଶନ କରୁଛେ, ବନସ୍ପତିକୁ ଗ୍ରହଣ କରୁଛେ, ତାହେଲେ ଆମ ଶରୀର ନିରୋଗ ରହିଥାଏ। ତେଣୁ ବନସ୍ପତିର ବ୍ୟବହାର ମହାପ୍ରଭୁଙ୍କ ପାଖରେ ବି ପ୍ରତ୍ୟେକ ଦିନ ସକାଳୁ ହେଉଛି। କାହିଁକି ନା ମୁତୁରି ଦାନ୍ତ କାଠିରେ ମହାପ୍ରଭୁଙ୍କୁ ଦାନ୍ତ ଘର୍ଷଣ କରିଥାନ୍ତି। ତେଣୁ ବର୍ତ୍ତମାନ ତ ବିଭିନ୍ନ କେମିକାଲ ଜିନିଷ ମିଳିଲାଣି, ଯେଉଁକି ପେଷ୍ଟରେ ସବୁ ବ୍ରସ୍ ବର୍ତ୍ତମାନ ବ୍ୟବହାର କଲେଣି, ଆଉ ଦାନ୍ତକାଠି କେହି ବ୍ୟବହାର କରୁନାହାନ୍ତି। ତେଣୁ ଦାନ୍ତକାଠି ବନସ୍ପତିର ଉପଯୋଗ ହେବା ଦ୍ୱାରା ଆମ ଶରୀରର ସମସ୍ତ ରୋଗ ଉପଶମ ହୋଇଥାଏ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ବନସ୍ପତିର ବ୍ୟବହାର କରିବା ଆବଶ୍ୟକ। ସେଥିପାଇଁ ଭିକ୍ଷା ଏ ବୃକ୍ଷର ରସାଳ ବୃକ୍ଷ ଯେଉଁ ରହିଛି, ବିଭିନ୍ନ ମୁତୁରି ଦାନ୍ତକାଠି ହେଉ, କରଞ୍ଜ ଦାନ୍ତକାଠି ହେଉ, ନିମ୍ବ ଦାନ୍ତକାଠି ହେଉ, ଏସବୁକୁ ବ୍ୟବହାର କରିବା ଉତ୍ତମ ରହିଥାଏ। ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି, ନୋହିଲେ ଦିନ ଅନୁସରି ରଜନୀ ଥାଉ ଶୁଦ୍ଧ କରି, ବିଶେଷ ଗ୍ରହଣ ବର୍ଜିତ ତିଳ ଅଁଳାଇ ମତ, ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି, ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ, ହେ ଦେବ ଦେବ ଲକ୍ଷ୍ମୀପତି ଏ ମୋର ବ୍ରତ ତବ ପ୍ରୀତି। ଭଗବାନଙ୍କ ପାଖରେ ପ୍ରଥମେ ରହୁଛି ଶୁଚିମନ୍ତ ଭାବରେ ପ୍ରବେଶ କରିବା ଦରକାର। ସେଥିପାଇଁ ଯେଉଁ ସ୍ନାନ କରିବ, ଜଳର ଅଣ୍ଟା ପର୍ଯ୍ୟନ୍ତ ରହି ଜଳ ସ୍ନାନ କରିବ, ଅଣ୍ଟା ପର୍ଯ୍ୟନ୍ତ, ନାଭି ପର୍ଯ୍ୟନ୍ତ, ଆଉ ଆଗକୁ ଯିବ ନାହିଁ। ତେଣୁ ଯେହେତୁ ନଦୀ ପୁଷ୍କରିଣୀ ବର୍ତ୍ତମାନ ବେକେ ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ, ନାଭି ପର୍ଯ୍ୟନ୍ତ ଯାଇ ସେଠାରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପୂର୍ବକ ତାପରେ ନିଜର ନିତ୍ୟକର୍ମକୁ ଆରମ୍ଭ କରିବ। ଏବଂ ସେଇ ଜଳରେ ସ୍ନାନ ମନ୍ତ୍ର, ଯେପରି ଭଗବାନଙ୍କୁ ସ୍ନାନ କରାଯାଏ ବିଭିନ୍ନ ମାନଙ୍କ ମନ୍ତ୍ର, ଯେଉଁ ଭଗବାନ ନାରାୟଣଙ୍କୁ ଯେତେବେଳେ ସ୍ନାନ ପୁରୁଷ ସୂକ୍ତରେ ସ୍ନାନ କରାଯାଏ, ତେଣୁ ନିଜର ସ୍ନାନ ମନ୍ତ୍ର ପଠନ ପୂର୍ବକ ସ୍ନାନ କରିବେ। ସ୍ନାନ କରିସାରି ପ୍ରଭୁଙ୍କ ନିବେଦନ କରିବେ। ଆଜିର କର୍ମ ଯାହା ସତ୍କର୍ମ ରହିଛି ପ୍ରଭୁଙ୍କୁ ନିବେଦନ କରିବେ। ହେ ଲକ୍ଷ୍ମୀନାଥ, ହେ ଲକ୍ଷ୍ମୀପତି, ତମ ପ୍ରତି, ତୁମର ପ୍ରତି ମୋର ଏଇ ଯେଉଁ ବ୍ରତ ରହିଛି, ଯେଉଁ ନିଷ୍ଠା ରହିଛି, ତାକୁ ମୋର ପୂରଣ କର।
ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କରି ଆଦିମୂଳ। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନାମ ତୋର। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ସ୍ନାନ ପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ସେ ଦିବାକରଙ୍କ ଯେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ହସ୍ତ ଯୋଡ଼ି ସୂର୍ଯ୍ୟଙ୍କୁ ନମସ୍କାର କରିବ, ଅର୍ଘ୍ୟ ପ୍ରଦାନ କରିବ। କ'ଣ କହିବ? ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପାୟ ମହାଭକ୍ତମ ଗୃହାଣାର୍ଘ୍ୟମ ଦିବାକର। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ କର୍ମକୁ ଆରମ୍ଭ କରିବା। ଆମେ ସମସ୍ତ କର୍ମରେ ଯେତେ କର୍ମ ରହିଛି, ପ୍ରଥମେ ସୂର୍ଯ୍ୟଙ୍କର ପୂଜା କରିଥାଉ। କାରଣ ଯେ ହେଉଛନ୍ତି ଆଦିଦେବ, ତାଙ୍କଠାରୁ ସମସ୍ତ ଶକ୍ତି ପ୍ରାପ୍ତି ହୋଇଥାଏ। ତେଣୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସେ ନାରାୟଣ ରୂପୀ। ତେଣୁ ସେଇ ନାରାୟଣଙ୍କୁ ପ୍ରଥମେ ଜଳ, ସେଥିପାଇଁ କୁହାଯାଉଛି ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟଙ୍କୁ ଯେତେ ନମସ୍କାର ହେବ, ଯେତେ ଦଣ୍ଡବତ ହେବ, ସେତେ ଆମର ପୁଣ୍ୟ ଲାଭ ହେବ ଏବଂ ସମସ୍ତ କର୍ମ ସଫଳ ହେବ। ସେଥିପାଇଁ ସୂର୍ଯ୍ୟ ପୂଜା କରାଯାଏ, ସୂର୍ଯ୍ୟ ନମସ୍କାର କରାଯାଏ। ଯେହେତୁ ଗ୍ରହ ମଧ୍ୟରେ ପ୍ରଥମ ଗ୍ରହ ଆଦିତ୍ୟ, ତେଣୁ ରବି ମହାଗ୍ରହ ଏବଂ ସମସ୍ତ ଦେବତାଙ୍କ ଭିତରେ ଶକ୍ତିଶାଳୀ ସେ ହେଉଛନ୍ତି, ଏ ହେଉଛନ୍ତି କ'ଣ ନା ସୂର୍ଯ୍ୟଦେବ। ତାଙ୍କ ଉଦ୍ଦେଶ୍ୟରେ ଜଳକୁ ଅବଲୋକନ କରି, ସୂର୍ଯ୍ୟଙ୍କୁ ପ୍ରଣାମ କରି ସେ ଦିନର କର୍ମକୁ ଆରମ୍ଭ କରିବ। ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୁଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସ ଜଳେ ସ୍ଥିତି, ମୁକ୍ତି ପ୍ରସରେ ତବ ତଳୁ, ମୋତେ ଉଦ୍ଧାର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି, ଆଦିତ୍ୟ ଦେବ ଜଳଦାନ ବୋଲିବ ନାମ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ, ମୋର ଦୁରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ, ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ଏମନ୍ତେ ସ୍ନାନ ଫଳ ଆଦି କହିବ ବସ୍ତ୍ର ବର୍ଣ୍ଣ ବିଧି। ଏହିପରି ଭାବରେ ଜଳରେ ସ୍ନାନ କରିବ। ଯଦି ଆପଣ ପୁଷ୍କରିଣୀରେ ସ୍ନାନ କରୁଛନ୍ତି, ତାହେଲେ ପଞ୍ଚଗୁଣ ଲାଭ ଏବଂ ନଦୀମାନଙ୍କରେ ଯଦି ସ୍ନାନ କରୁଛନ୍ତି, ତାର 10 ଗୁଣ ଲାଭ ଏବଂ ତୀର୍ଥମାନଙ୍କରେ ଯଦି ସ୍ନାନ କରୁଛନ୍ତି, 1 ଲକ୍ଷ ଗୁଣର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଶ୍ରଦ୍ଧାପୂର୍ବକ ସୂର୍ଯ୍ୟଙ୍କୁ ନମସ୍କାର ସଦୃଶ ଜଳରେ, ଯେହେତୁ ଏ ମାସ ସାରା ଭଗବାନଙ୍କର ଜଳରେ ସ୍ଥିତି ରହିଥାଏ, ନାରାୟଣ ରୂପୀ ଜଳରେ ସ୍ଥିତ ହୋଇଥାନ୍ତି, ତେଣୁ ଜଳରୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରାତଃ ସ୍ନାନ ପୂର୍ବକ ଜଳଦେବତାଙ୍କୁ ପୂଜା କରି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି, ସୂର୍ଯ୍ୟ ନମସ୍କାର କରି କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତୀର୍ଥକ୍ଷେତ୍ରରେ ପୁଷ୍କରିଣୀରେ ଆପଣମାନେ ସ୍ନାନ କଲେ ପଞ୍ଚଗୁଣ ଲାଭ ହୋଇଥାଏ ଏବଂ ନଦୀରେ 10 ପରିମାଣର ଲାଭ ହୋଇଥାଏ ଏବଂ ଯେହେତୁ ତୀର୍ଥକ୍ଷେତ୍ରମାନଙ୍କରେ ସ୍ନାନ କଲେ 1 ଲକ୍ଷ ଗୁଣର ଫଳ ପ୍ରାପ୍ତି ହୋଇଥାଏ ବୋଲି ପୁରାଣ ପଦ୍ମପୁରାଣରେ ବର୍ଣ୍ଣିତ ରହିଛି। ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ନିଧି। ନ ପିନ୍ଧି କଳା ରଙ୍ଗ ବାସ, ଶୁକଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୁହେଁ ସିଦ୍ଧି, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୁହେଁ ସିଦ୍ଧି, ତହୁଁ ଦେବତାଳୟ ଯିବ। ଯେ ଦେଶେ ଯେଉଁ ଦେବ ଯେଉଁ ଯେ ଦେଶେ ଥିବ ଯେଉଁ ଦେବ ବିଶେଷ ହରି ହର ଆଳ, ଏବେନି ଦେବଙ୍କର ମୂଳ। ଦେବତା କର ଦର୍ଶନ, ନିବେଶୀ ପୂଜା ଦ୍ରବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ, ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜେ, କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ସ୍ନାନ ପରେ ବସ୍ତ୍ର ପିନ୍ଧିବାର ବି ନିୟମ ରହିଛି। ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କୁ ବିଭିନ୍ନ ଦିନରେ ବିଭିନ୍ନ ରଙ୍ଗର ବସ୍ତ୍ର ଲାଗି ହୋଇଥାଏ। ଏ ମାସ ଯେହେତୁ କାର୍ତ୍ତିକ ମାସ, ତେଣୁ ହବିଷ୍ୟାଳିମାନେ କି ଯେଉଁମାନେ ବି ବ୍ରତ କରୁଥିବେ, ପୀତବସ୍ତ୍ର କିମ୍ବା ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ବ୍ରତ କଲେ ଉତ୍ତମ ବୋଲି ଗଣତି ହୋଇଥାଏ। ମହାପ୍ରଭୁଙ୍କ ପାଖରେ ଆପଣମାନେ ଜାଣିଥିବେ, ସବୁଦିନ ବିଭିନ୍ନ ରଙ୍ଗର ବସ୍ତ୍ର ଲାଗି ହୋଇଥାଏ। ରବିବାର ଲାଲ, ସୋମବାର ଧଳା, ମଙ୍ଗଳବାର ଲାଲ, ଏପରି ଭାବରେ ସବୁଦିନ ବସ୍ତ୍ରକୁ ଚେଞ୍ଜ କରାଯାଇଥାଏ, ବଦଳି କରାଯାଇଥାଏ। ବ୍ରତ ହବିଷ୍ୟାଳୀଙ୍କ ପାଇଁ କଳା ରଙ୍ଗକୁ ନିଷେଧ କରାଯାଇଛି। କଳା ରଙ୍ଗ ପିନ୍ଧିବାର ବର୍ଜିତ ବୋଲି ଏ ବ୍ରତରେ ପୁରାଣରେ ବର୍ଣ୍ଣିତ ଅଛି। କଳା ରଙ୍ଗ ପରିଧାନ କରି ଏ ବ୍ରତକୁ କରାଯାଇ ନଥାଏ। କାର୍ତ୍ତିକ ମାସେ ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜେ। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁର୍ଦୁରା ଗଇସ ମଲ୍ଲିକାଦି ପଞ୍ଚ ପୁଷ୍ପ ବିଷ୍ଣୁକୁ ନ ସମର୍ପିବ ଏହା ଶିବେ ଅଯୋଗ୍ୟ ପୁଣି ଯାହା। କିବା ଉଦ୍ଦଳା କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ। ପୁଷ୍ପର ବି ବିଧାନ ରହିଛି। ଆପଣମାନେ ଜାଣିଥିବେ କେଉଁ ପୁଷ୍ପ କାହାକୁ ଦିଆଯାଏ। କନିଆରୀ ପୁଷ୍ପ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ନାହିଁ। ମନ୍ଦାର ପୁଷ୍ପ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ନାହିଁ। ଯେଉଁ ପୁଷ୍ପ ଶିବଙ୍କର ପ୍ରିୟ, ଦୁର୍ଦୁରା, ଗୟସ, ଅରଖ ଏସବୁ ଶିବଙ୍କର ପ୍ରିୟ। ସେ ତେଣୁ ମହାଦେବ ସେ ହେଉଛନ୍ତି ଆଶୁତୋଷ, ଯିଏକି ବିଷକୁ ପାନ କରିଥିଲେ। ତେଣୁ ଏଇ ଯେଉଁ ଅରଖ ପୁଷ୍ପ ହେଉ, ଦୁର୍ଦୁରା ପୁଷ୍ପ ହେଉ, ଏ ଶିବଙ୍କର ପ୍ରିୟ। ତେଣୁ ଶିବଙ୍କୁ ପ୍ରଦାନ କରିବ, ବିଷ୍ଣୁଙ୍କୁ ପ୍ରଦାନ କରିବ ନାହିଁ। ବିଷ୍ଣୁଙ୍କର ଯେଉଁ ଶୁକ୍ଳ ପୁଷ୍ପ ଗୁଡ଼ିକ ରହିଛି, ସୁଗନ୍ଧିତ ପୁଷ୍ପ ରହିଛି, ତାକୁ ଅର୍ପଣ କରିବ। ବିଶେଷ କରି ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଚଢ଼େଇବେ ନାହିଁ। ତେଣୁ ପୁଷ୍ପର ବି ବିଧାନ ରହିଛି, କେଉଁ ପୁଷ୍ପ କେଉଁ ଦେବତାଙ୍କୁ ଦେଲେ ସନ୍ତୁଷ୍ଟ ହୁଅନ୍ତି। ଦେଖୁଛନ୍ତି ଆପଣ, ଅଭିଷେକ କରିବେ, ଚମ୍ପା ପୁଷ୍ପରେ, ଦୁର୍ଦୁରା ପୁଷ୍ପରେ ମହାଦେବଙ୍କୁ ଅଭିଷେକ କଲେ ସେ ଶାନ୍ତ ହୋଇଥାନ୍ତି। ବିଷ୍ଣୁଙ୍କର ମାଳତୀ ଫୁଲ, ମାଳତୀ ପ୍ରିୟ ସେ। ତେଣୁ ବଣମାଳତୀ ଯେଉଁ ମାଳତୀ ପୁଷ୍ପ ରହିଛି, ବିଷ୍ଣୁଙ୍କର ଅତି ପ୍ରିୟ। ଯଦି ଏ ମାସରେ ମାଳତୀ ପୁଷ୍ପକୁ ନାରାୟଣଙ୍କୁ ସମର୍ପଣ କରନ୍ତି, ତା ଅହୋଭାଗ୍ୟ ବୋଲି ଗଣିତ ହୋଇଥାଏ।